ଫ୍ରେଣ୍ଡସ୍, ବର୍ତ୍ତମାନ କାଳିଆ ଯୋଜନାକୁ ନେଇକି ଏବେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଯାଇଛି, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। ତ ବହୁତ ସାରା ଭିଉର୍ସ ମାନେ କମେଣ୍ଟ କରିଥିଲେ କି ଭାଇ, ଆମର ଡକୁମେଣ୍ଟ କ୍ୟାନସଲ୍ ହେଇଗଲେ ଆଉ ଥରେ ଆପ୍ଲାଏ କରିହେବ କି ନାହିଁ? ତ ସେମାନେ କମେଣ୍ଟ କରିଥିଲେ। ଆଉ ମଧ୍ୟ ଯେଉଁମାନଙ୍କର ପେଣ୍ଡିଂ ଅଛି ଡକୁମେଣ୍ଟ, ଆପଣମାନେ କ'ଣ କଲେ ଆପଣଙ୍କୁ ଟଙ୍କା ମିଳିପାରିବ ଏବଂ ଏଥର କେଉଁ ପ୍ରକାର ଚାଷୀମାନଙ୍କୁ ଟଙ୍କା ମିଳିବ ଏବଂ କେବେ ଟଙ୍କା ମିଳିବ, ତେବେ ଏହା ବିଷୟରେ ରହିଛି ସମ୍ପୂର୍ଣ୍ଣ ଖବର। ତେବେ ଏହା ବିଷୟରେ ଟିକିନିଖି ଖବର ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଏମିତି କାଳିଆ ଯୋଜନା ସମ୍ବନ୍ଧରେ ସବୁ ଅପଡେଟ୍ ପ୍ରଥମେ ଦେଖିବା ପାଇଁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ତ ଫ୍ରେଣ୍ଡସ୍, ବହୁତ ସାରା ଭିଉର୍ସ ମାନେ କମେଣ୍ଟ କରିଥିଲେ କି ଭାଇ, ଆମର ଡକୁମେଣ୍ଟ ସବୁ କ୍ୟାନସଲ୍ ହୋଇଯାଇଛି ଏବଂ ଆଉ ଥରେ ଆପ୍ଲାଏ କରିହେବ କି ନାହିଁ? ତ ସେମାନେ କମେଣ୍ଟ କରିଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ କି ଯଦି ଆପଣଙ୍କର ଡକୁମେଣ୍ଟ କ୍ୟାନସଲ୍ ହୋଇଯାଇଛି, ତେବେ ଆପଣମାନେ ଏବେ ଆଉ ଆପ୍ଲାଏ କରିପାରିବେ ନାହିଁ, କାହିଁକିନା ଏବେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ ଯାହାକି ବନ୍ଦ ହୋଇଯାଇଛି ଏବଂ ଏବେ ଏବେ ସୂଚନା ଆସୁଛି କି କାଳିଆ ଯୋଜନାର ଏହି ଅଫିସିଆଲ ୱେବସାଇଟ୍ ପୁଣି ଥରେ ଖୋଲିବ ବୋଲି। କାରଣ ସରକାର ଚାହୁଁଛନ୍ତି କି ଏହି ଯୋଜନାରୁ ଯେମିତିକି କେହି ଯୋଗ୍ୟ ଚାଷୀ ବାଦ ନ ପଡ଼ନ୍ତୁ। ଏହା ହେଉଛି ଏହି କାଳିଆ ଯୋଜନାର ମୂଳ ମନ୍ତ୍ର। ଏବେ କି ଏମିତି କିଛି ଚାଷୀ ଅଛନ୍ତି ଯେଉଁମାନେ କି କାଳିଆ ଯୋଜନାରେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖିକି ସରକାର ପୁଣି ଥରେ ଏହି ୱେବସାଇଟ୍ ଖୋଲିବା ପାଇଁ କି ସୂଚନା ଦେଇଛନ୍ତି। ତେବେ ଏହି ୱେବସାଇଟ୍ କେବେ ଖୋଲିବ, ତାହା ଏତେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯଦି ଆପଣଙ୍କର ଡକୁମେଣ୍ଟ କ୍ୟାନସଲ୍ ହୋଇଯାଇଛି, ତାହେଲେ ଏହି ୱେବସାଇଟ୍ ଖୋଲିଲେ ହିଁ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇଠି କହି ରଖୁଛି କି ଯେବେ ବି ଏହି ୱେବସାଇଟ୍ ଖୋଲିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଏହାର ଭିଡ଼ିଓ କରିକି ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇଦେବି। ଏବଂ ଆଉ ଆପଣମାନଙ୍କର ଡକୁମେଣ୍ଟ ଏବେ ସୁଦ୍ଧା ପେଣ୍ଡିଂ ଅଛି, ତାହେଲେ ଆପଣ ଆଉଥରେ ଆପଣଙ୍କର ଡକୁମେଣ୍ଟ ନମ୍ବରକୁ ଦେଇକି ଆପଣ ନୋଟିସ୍ରେ ଦେଖନ୍ତୁ କି ଯଦି ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, ତାହେଲେ ଆପଣଙ୍କୁ ଗୋଟେ ଏଡ଼ିଟ୍ ଅପସନ୍ ଦେଖାଇବ। ସେଇଠି ଗଲା ପରେ ଆପଣ କ'ଣ କରିବେ ନା, ଯାହାକି ଆପଣ ଏଥିରେ ସଠିକ୍ ଭାବରେ ଆପଣଙ୍କ ଡକୁମେଣ୍ଟକୁ ଦେବେ। ଏଡ଼ିଟ୍ ଅପସନ୍କୁ ଗଲା ପରେ ଆପଣ ସଠିକ୍ ଭାବରେ ଆପଣଙ୍କ ଡକୁମେଣ୍ଟକୁ ଦେଇଦେବେ ଏବଂ ସଠିକ୍ ଭାବରେ ଡକୁମେଣ୍ଟ ସବୁ ଦେଇସାରିଲା ପରେ ଆପଣ ଏହାକୁ ରି-ଅପଲୋଡ଼ କରିପାରିବେ। ଏବଂ ଯେଉଁମାନଙ୍କର ଏଡ଼ିଟ୍ ଅପସନ୍ ଦେଖାଉନାହିଁ, ସେମାନେ ସଠିକ୍ ଭାବରେ ଡକୁମେଣ୍ଟ ଦିଆଯାଇଛି ବୋଲି ଜାଣିନେବେ ଆଉ ସେମାନଙ୍କୁ ଆଉ କିଛି କରିବା ପାଇଁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ଡକୁମେଣ୍ଟ ଆପ୍ରୁଭ୍ ହୋଇସାରିଛି କିମ୍ବା ଫେବୃଆରୀ ସୁଦ୍ଧା ଆପ୍ରୁଭ୍ ହୋଇଯିବ, ସେମାନଙ୍କୁ ଏବଂ ବାକି ରହିଯାଇଥିବା ଚାଷୀମାନଙ୍କୁ ଏକା ସାଙ୍ଗରେ ଟଙ୍କା ଦିଆଯିବ ବୋଲି ସରକାର ଯାହା ସୂଚନା ଦେଇଛନ୍ତି। ଏବଂ ଏହା ବଜେଟ୍ ଅଧିବେଶନ ସରିବା ପରେ ଟଙ୍କା ମିଳିବ ବୋଲି ଯାହା ସୂଚନା ମିଳିଛି। ଏବଂ ବଜେଟ୍ ଅଧିବେଶନ ଏପ୍ରିଲ 3 ତାରିଖରେ ସରିବ, ଯାହାକି ଏହା ସରିବା ମାତ୍ରେ ହିଁ ଏପ୍ରିଲ 10 ତାରିଖରୁ 15 ତାରିଖ ଭିତରେ ଚାଷୀମାନଙ୍କୁ ଟଙ୍କା ମିଳିବ, ଯାହାକି ଚାଷୀମାନଙ୍କ ପାଇଁ ଖୁସିର ଖବର। ତ ଏ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଜରିଆରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଯଦି ଆପଣମାନେ ଟଙ୍କା ପାଇନାହାନ୍ତି କିମ୍ବା ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ କିମ୍ବା ଆପଣଙ୍କୁ ମେସେଜ୍ ଆସୁନାହିଁ, ଯାହା ବି କିଛି ହେଉଛି, ଆପଣ କମେଣ୍ଟ ଜରିଆରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣ କେଉଁ ଜିଲ୍ଲାର ଅଟନ୍ତି, ତାହା ମଧ୍ୟ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।